ମ୍ୟାଟ୍ରିକ ପରୀକ୍ଷାଫଳରେ ହେରଫେରକୁ ନେଇ ପ୍ରଧାନଶିକ୍ଷକଙ୍କୁ ଘେରିଲେ ଛାତ୍ରଛାତ୍ରୀ। ଚଳିତ ବର୍ଷ ସରକାର କୋଭିଡ କଟକଣା ଯୋଗୁଁ ମ୍ୟାଟ୍ରିକ ପରୀକ୍ଷା ବାତିଲ କରି ରେଜଲ୍ଟ ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା ଗୁରୁ ଦାୟିତ୍ୱର ପ୍ରଧାନଶିକ୍ଷକ ଅପବ୍ୟବହାର କରିଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାହାନଗା ନୋଡାଲ ହାଇସ୍କୁଲରେ। ସୂଚନା ମୁତାବକ, କୋଭିଡ କଟକଣା ପାଇଁ ସରକାରଙ୍କ ତରଫରୁ ବନ୍ଦ କରାଯାଇଥିବା ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଁ ସରକାରଙ୍କ ତରଫରୁ ସରକାରୀ ନିୟମ ଅନୁସାରେ ମଗାଯାଇଥିବା ପୂର୍ବ ପରୀକ୍ଷାଗୁଡ଼ିକର ରେଜଲ୍ଟରେ ଉକ୍ତ ସ୍କୁଲ କର୍ତ୍ତୃପକ୍ଷ ଅପବ୍ୟବହାର କରି ପାତର ଅନ୍ତର କରିଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଉକ୍ତ ସ୍କୁଲରେ ପ୍ରତ୍ୟେକ ପରୀକ୍ଷାରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରୀ ଶୁଭସ୍ମିତା ସାହୁ ଏବଂ ଦ୍ୱିତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରୀ ନିର୍ଜଳା ବେହେରାଙ୍କୁ ଯଥାକ୍ରମେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ରଖି ଷଷ୍ଠ ସ୍ଥାନରେ ରହୁଥିବା ସମ୍ପୃକ୍ତ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କ ପିଲାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ କ୍ଷମତାର ଅପବ୍ୟବହାର କରି ପ୍ରଥମ ସ୍ଥାନରେ ରଖାଯାଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଛାତ୍ରଛାତ୍ରୀ।
ନିର୍ଜଳା ବେହେରା, ବାହାନଗା ନୋଡାଲ ହାଇସ୍କୁଲର ଛାତ୍ରୀ।
କ'ଣ ସମସ୍ୟା, କ'ଣ ହେଇଛି, ଅଭିଯୋଗ ନେଇକି ଆସିଛନ୍ତି?
ଏଠି କରପସନ୍ କାମ କରାହେଇଛି। ଆମ ମାର୍କକୁ କମା ହେଇକି ଯିଏ ଏଠି ଇଂଲିଶ ଟିଚର ଅଛନ୍ତି ସୁଚରିତା ପାଣିଗ୍ରାହୀ, ତାଙ୍କ ଝିଅ ସୌମ୍ୟା ପ୍ରିୟଦର୍ଶିନୀ ପାଣିଗ୍ରାହୀକୁ ହାଏଷ୍ଟ ମାର୍କ ଦିଆହେଇଛି 547। 10thରେ ହେଇଥିବା ସବୁ ପ୍ରାକ୍ଟିସ୍ ଟେଷ୍ଟ, ପ୍ରି ବୋର୍ଡ଼ରେ ମୁଁ 90 ଏବଭ୍, ଆଉ ଓସା ପ୍ରି ବୋର୍ଡ଼ ଯେଉଁ ଏକ୍ଜାମ୍ ହେଇଥିଲା ସେଟାରେ ମୁଁ 89% ସ୍କୋର କରିଛି। ତଥାପି ମୋତେ ବୋର୍ଡ଼ରେ 84% ଦିଆହେଇ ଇଂଲିଶ ଟିଚର ଯିଏ ଅଛନ୍ତି ତାଙ୍କ ଝିଅ ଯେ ସୌମ୍ୟା ପ୍ରିୟଦର୍ଶିନୀ ପାଣିଗ୍ରାହୀ, ତାକୁ 92% ଦିଆହେଇଛି। ଆଉ ଏକ୍ଜାମ୍ର ରେଜଲ୍ଟ ବାହାରିବା ପୂର୍ବରୁ ସୌମ୍ୟା ପ୍ରିୟଦର୍ଶିନୀ ପାଣିଗ୍ରାହୀ ତାଙ୍କ ବାପା ଫୋନ୍ କରିକି ସମସ୍ତଙ୍କୁ କହିଛନ୍ତି କି ବାହାନଗା ନୋଡାଲ ହାଇସ୍କୁଲର କେବଳ ଗୋଟିଏ 91% ଯିବ ଆଉ ସିଏ ହେଉଛି ମୋ ଝିଅ। ବାହାନଗା ନୋଡାଲ ହାଇସ୍କୁଲର ଯଦି ଫୋର୍ଥ ଫିଫ୍ଥ ରଖିଥିବା ଛୁଆ ଯଦି ଫାଷ୍ଟ ହାଏଷ୍ଟ ସେକେଣ୍ଡ ହାଏଷ୍ଟ ଯିବ, ତାହେଲେ ଫାଷ୍ଟ ସେକେଣ୍ଡ ଥାର୍ଡ଼ ଛୁଆ ଯିବେ କୁଆଡ଼େ? ଆମକୁ 85ରୁ କମ୍ ମାର୍କ ଦିଆହେଇଛି, ଯେହେତୁ ଆମେ ସବୁ ଏକ୍ଜାମ୍ରେ 90 ଏବଭ୍ ସ୍କୋର କରିଛେ। ତାହେଲେ ଏଥିପାଇଁ କାହାକୁ ଦାୟୀ କରାଯିବ? ସ୍କୁଲରେ କ'ଣ ହେଡ଼ମାଷ୍ଟର ନଥିଲେ? ବାହାନଗା ନୋଡାଲ ହାଇସ୍କୁଲରେ କ'ଣ ଆଉ ଛୁଆ ନଥିଲେ ଯେ କେବଳ ସେ ଗୋଟିଏ ଛୁଆ ହିଁ ନୋଡାଲ ହାଇସ୍କୁଲରେ 91% ସ୍କୋର କରିବ? ଆଉ ତାହେଲେ ଫାଷ୍ଟ ସେକେଣ୍ଡ ଥାର୍ଡ଼ ଛୁଆଙ୍କର ଏତେ କମ୍ ମାର୍କ ରହିଲା କ'ଣ ପାଇଁ? ଏଠି ଦୋଷ ଦେଉଛନ୍ତି ହେଡ଼ମାଷ୍ଟର କି ଏସବୁ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦାୟୀ ବୋଲି। ସ୍କୁଲରୁ ଯଦି ମାର୍କ ଯାଇଛି, ତାହେଲେ ଏଠି ବୋର୍ଡ଼ କର୍ତ୍ତୃପକ୍ଷଙ୍କର ଦାୟୀ ରହିଲା କେଉଁଠି? ସ୍କୁଲରୁ କରପସନ୍ କରାହେଇଛି। ଯେଉଁ ଛୁଆର ମ୍ୟାଥରେ ରହିଛି 56, ତାକୁ 76 କରାହେଇଛି, 74କୁ 80 ମାର୍କ କରାହେଇଛି, 35କୁ 63 କରାହେଇଛି। ଆଉ ଏଥିରେ ହେଡ଼ମାଷ୍ଟର ଦାୟୀ ଦେଉଛନ୍ତି ଯେ ଏଥିରେ କାହାର କୌଣସି କ୍ଷତି ନାହିଁ। କ୍ଷତି ହେଇଛି, ବିଶେଷ ଭାବରେ କ୍ଷତି ହେଉଛି। ଏଥିପାଇଁ ଆମକୁ ଯେତିକି କଷ୍ଟ ଅନୁଭବ ହେଉଛି, ଆମେ ଖାଲି ସେତିକି ଜାଣିଛେ। ଏତେ ପରିଶ୍ରମର ଫଳ ଆମର ପାଣି ଫଟକା ଭଳି ମିଳେଇ ଯାଇଛି। କେବଳ ସିଏ ଇଂଲିଶ ଟିଚରଙ୍କ ଝିଅ ବୋଲି, ତାଙ୍କ ପାଖରେ ପାୱାର ଅଛି ବୋଲି ସିଏ କେବଳ ତାଙ୍କ ଝିଅକୁ 91% ଦେବେ। ଆମେ ଆମ ପରିଶ୍ରମର ଫଳ ଏଠି କିଛି ବି ରହିଲାନି। କେବଳ ଯାହା ତାଙ୍କ ଝିଅକୁ 91% ଏଠି ଦିଆହେଇଛି। କରପସନ୍ କାମ ହେଇଛି, ତାଙ୍କ ପାୱାର ଦ୍ୱାରା, ପଇସା ଦ୍ୱାରା ଏତିକି କାମ କରାହେଇଛି। ସେ ଏତିକି ତା ଅରିଜିନାଲିଟି ନୁହେଁ, ରଖିବାର ତାର ସେତିକି ସକ୍ଷମ ନାହିଁ, କିନ୍ତୁ ସେ ଏତିକି ମାର୍କ ରଖିଛି। ସିଏ ଜଣେ ଇଂଲିଶ ଟିଚର ହେଇକି ସିଏ ଆମ ଓଡ଼ିଆ ଖାତା ଦେଖିବେ, ସିଏ ଆମ ହିଷ୍ଟ୍ରି ଖାତା ଦେଖିବେ।
କିଏ? କିଏ? କିଏ?
ସିଏ ଇଂଲିଶ ଟିଚର ଅଛନ୍ତି ସୁଚରିତା ପାଣିଗ୍ରାହୀ। ସିଏ ମୁଁ ଓସାରେ ଯେ ପ୍ରି ବୋର୍ଡ଼ ଏକ୍ଜାମ୍ ହେଇଥିଲା, ସେଟାରେ ଯେଉଁ ହିଷ୍ଟ୍ରି ଆଉ ଓଡ଼ିଆ ରହିଛି, ତାକୁ ସେ ଠିକ୍ କଟେଇକି ତାଙ୍କ ଝିଅର ଭୁଲଟାକୁ ସେ ଠିକ୍ କରିଛନ୍ତି, ଆମର ଠିକ୍ଟାକୁ କଟେଇକି ଭୁଲ କରିଛନ୍ତି। ପ୍ରମାଣ ମଧ୍ୟ ଖାତାରେ ଅଛି, ଚାହିଁଲେ ଦେଖିପାରିବେ। ଆଉ ସୁଚରିତା ପାଣିଗ୍ରାହୀ ଯେ ତାଙ୍କ ଝିଅ ସୌମ୍ୟା ପ୍ରିୟଦର୍ଶିନୀ ପାଣିଗ୍ରାହୀ, ସେ ଆମକୁ ଚ୍ୟାଲେଞ୍ଜ କରିକି ଯାଇଛି ଯେ ମୋ ମା ଏଠି ଇଂଲିଶ ଟିଚର ଅଛି ଆଉ ମୁଁ ଯିବା ପୂର୍ବରୁ ଏ ବୋର୍ଡ଼ରେ ମୁଁ ମୋ ନାଁ ଲେଖି ଦେଇକି ଯିବି। ଆମକୁ ସେ ଓପନ୍ ଚ୍ୟାଲେଞ୍ଜ କରିକି ଯାଇଛି, ସ୍କୁଲ ସବୁ ଛୁଆଙ୍କ ଆଗରେ ସେତିକି କହିଦେଇକି ଯାଇଛି। ଏଠି ପୂର୍ବ ବର୍ଷ ଯେ ଯତୀନ ଚକ୍ରବର୍ତ୍ତୀ ରହିଛି, ତାର 547 ମାର୍କ ରହିଛି। ସେ ଯିବା ପୂର୍ବରୁ କହିଦେଇକି ଯାଇଛି ଯେ ମୁଁ ଏ ବୋର୍ଡ଼ରେ ମୋ ନାଁ ଲେଖିକି ଯିବ। ଏଥର ମଧ୍ୟ ତାକୁ 547 ମାର୍କ ଦିଆଯାଇଛି, ଗୋଟେ ଏପଟ ନୁହେଁ କି ଗୋଟେ ସେପଟ ନୁହେଁ। କ'ଣ ପାଇଁ?
କ'ଣ ହେଇଥିବ ବୋଲି ଭାବୁଛନ୍ତି?
କ'ଣ ଏସବୁ ପ୍ରି ପ୍ଲାନିଂ ଦ୍ୱାରା ହେଇଛି। ଦେଖୁନାହାନ୍ତି, 547 ଅଛି, ତାର ମଧ୍ୟ 547 ଅଛି। ଏଟା କୋଉ ପ୍ରକାର ନା?
ଆଚ୍ଛା।
ମୁଁ ଶୁଭସ୍ମିତା ସାହୁ, ବାହାନଗା ନୋଡାଲ ସ୍କୁଲର ଦଶମ ଶ୍ରେଣୀର ପାସ୍ ଆଉଟ୍ ଛାତ୍ରୀ। ମୋର ଅଭିଯୋଗ ଏଇଆ ଯେ ଆମ ସ୍କୁଲରେ କରପସନ୍ କରାଯାଇଛି। ଏଠି ପୁରା ହେଡ଼ମାଷ୍ଟର କରପ୍ଟେଡ଼, ତାଙ୍କ ଷ୍ଟାଫ୍ କରପ୍ଟେଡ଼, ହୋଲ୍ ସ୍କୁଲ ଏଠି କରପ୍ଟେଡ଼। ନହେଲେ ମୋତେ କୁହନ୍ତୁ, ଯେ ପିଲା ପ୍ରଥମରୁ ନବମ ପର୍ଯ୍ୟନ୍ତ ଫାଷ୍ଟ ହେଇକି ଆସିଥିଲା, ତାକୁ କେଉଁ କାରଣରୁ, କେଉଁ ରିଜନ୍ରୁ ସେକେଣ୍ଡ ଥାର୍ଡ଼ ପୋଜିସନରେ ଆଣିକି ରଖିଦିଆଗଲା? ଆଉ ତାଙ୍କ ଟିଚର ମୋତେ ମେଣ୍ଟାଲି ପ୍ରେସର ଦେଉଛନ୍ତି। ସେ ରେଜଲ୍ଟ ବାହାରିବାର 4 ଘଣ୍ଟା ପରେ ମୋତେ ଫୋନ୍ କରିକି ମେଣ୍ଟାଲି ପ୍ରେସର ଦିଆହେଉଛି, ତୁମ ଛୁଆ ଏଇ ପରୀକ୍ଷା ଦେଇନଥିଲା ବୋଲି ତାର 531 ମାର୍କ ଅଛି। ଆଉ ସେ ଟିଚର ଜଣେ ଜାଣିନାହାନ୍ତି କେଉଁଟା ହାଏଷ୍ଟ ଯାଇଛି ବୋଲି ମୋତେ ମେଣ୍ଟାଲି ପ୍ରେସର କରାଯାଉଛି। ତା ଗାର୍ଡ଼ିଆନ୍, ଯେ ପିଲା ଫାଷ୍ଟ ହେଇଛି, ତା ଗାର୍ଡ଼ିଆନ୍ ଫୋନ୍ କରିକି ରେଜଲ୍ଟ ବାହାରିବା 3 ଦିନ ପୂର୍ବରୁ କହୁଛି ମୋ ପିଲା 91।
ସେ ପିଲା କ'ଣ ସବୁ ପରୀକ୍ଷା ଦେଇଥିଲା?
ସେଇ ତ, ସେ ଆମେ ଯେ ପରୀକ୍ଷା ଦେଇଛୁ, ସେ ପିଲା ସେତିକି ପରୀକ୍ଷା ଦେଇନଥିଲା। ତା ଖାତା ଆସିଲେ କୋଉଠୁ? ରାତିରେ ଯାଇକି ଆମ ସ୍କୁଲର ପିଅନ ଭୁଲ ଚାରୁଛି ତାଙ୍କ ଘରୁ ଖାତା ନେଇକି ଆସିଛି। ସେ ଆମକୁ ହେଡ଼ମାଷ୍ଟର କହିପାରିବେ କି ଯେ ଖାତା ଏମିତି ଆଦାନ ପ୍ରଦାନ ହେଇନି ବୋଲି? ଆମର ସେ ଆମକୁ ଗ୍ୟାରେଣ୍ଟି ଦେଇପାରିବେ? ମୋର ଏତିକି ଅନୁରୋଧ ଯେ ପରବର୍ତ୍ତୀ ପିଢ଼ିଙ୍କ ପ୍ରତି ଏମିତି ନ ହଉ ଆଉ ମୋତେ ଉଚିତ ନ୍ୟାୟ ମିଳୁ। ମୁଁ ଯେଉଁ ପରିଶ୍ରମ କରିଥିଲି ତାର ପରିଣାମ କ'ଣ ଏଇଆ? ଆମେ ଯେଉଁ ପରିଶ୍ରମ ଦିନ ରାତି ପରିଶ୍ରମ କରିଥିଲୁ, ତା ପରିଶ୍ରମ ଏଇଆ, ଫଳ ଏଇଆ ଆମକୁ ମିଳିଲା।
ପ୍ରଧାନ ଶିକ୍ଷକଙ୍କୁ କହିବାରୁ ଉକ୍ତ ଅଭିଯୋଗ ଭିତ୍ତିହୀନ ବୋଲି କହିଥିଲେ ଏବଂ ସ୍କୁଲରେ ଦ୍ୱିତୀୟ ସ୍ଥାନରେ ଥିବା ପିଲାଟିର ଭୁଲବଶତଃ 10-20 ନମ୍ବର ବଢ଼ି ଯାଇଥିବା ସ୍ୱୀକାର କରିଥିଲେ ପ୍ରଧାନ ଶିକ୍ଷକ ତପନ କୁମାର ପଣ୍ଡା। ହେଲେ ଉକ୍ତ ଭୁଲ ଯୋଗୁଁ କାହାରି କିଛି କ୍ଷତି ହୋଇନାହିଁ ବୋଲି କହିଥିଲେ ପ୍ରଧାନ ଶିକ୍ଷକ। ଛାତ୍ରଛାତ୍ରୀଙ୍କ ଉକ୍ତ ଅବସ୍ଥାର କାରଣ ସରକାରଙ୍କ ଶିକ୍ଷା ବିଭାଗର ଭୁଲ ନିଷ୍ପତ୍ତି ଏବଂ ଏ ପାଇଁ ସରକାର ଦାୟୀ ବୋଲି ମଧ୍ୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଣ୍ଡା କହିଥିଲେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାର ଗୁରୁ ଦାୟିତ୍ୱ ତୁଲାଉଥିବା ଜଣେ ପ୍ରଧାନ ଶିକ୍ଷକଙ୍କର ଏ ପ୍ରକାର ମନ୍ତବ୍ୟ ନିହାତି ଦୁର୍ଭାଗ୍ୟଜନକ। ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାର ଅଭିଭାବକ ତଥା ଉକ୍ତ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ ଶାରୀରିକ ଅସୁସ୍ଥତା ଯୋଗୁଁ ସେ ସ୍କୁଲ ଆସିନଥିବା କଥା କହିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଥିଲେ। ସ୍କୁଲ ରେକର୍ଡରେ ଥିବା ପିଲାଙ୍କ ମାର୍କରେ ବିଭିନ୍ନ ଜାଗାରେ ହ୍ୱାଇଟନର ମାରି ପୁନଃ ମାର୍କିଂ ହୋଇଥିବା ଦେଖିବାକୁ ମିଳିଥିଲା। ଯଦି ପିଲାଙ୍କ ଅଭିଯୋଗ ସତ ହୋଇଥାଏ, ତାହେଲେ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ଉକ୍ତ ମହାନୁଭବଙ୍କୁ ସରକାରଙ୍କ ଶିକ୍ଷା ବିଭାଗ କି ପ୍ରକାର ଦଣ୍ଡ ଦେବେ ଦେଖିବା ବାକି ରହିଲା।
କୁମାର ପଣ୍ଡା।
ସାର୍, କ'ଣ ଅଛନ୍ତି?
ପ୍ରଧାନ ଶିକ୍ଷକ।
କ'ଣ ସାର୍ ଅଭିଯୋଗ ପିଲା ଯେଉଁ ଆଣୁଛନ୍ତି, କ'ଣ ସମସ୍ୟା ହେଇଛି, ଏତେ ସଂଖ୍ୟାରେ ପିଲା ଅଛନ୍ତି?
ସମସ୍ୟା, ପିଲାମାନେ କେତେକ ଅଭିଯୋଗ କରୁଛନ୍ତି ଯେ ତାଙ୍କର ମାର୍କ କମିଯାଇଛି ଏବଂ ତାଙ୍କ ଗାର୍ଡ଼ିଆନ୍ ମାନେ ମୋତେ ଆସିକି ଅଭିଯୋଗ କରୁଛନ୍ତି ଯେ ଅନ୍ୟ ସ୍କୁଲର ସାର୍ ସବୁ ମାର୍କ ବଢ଼େଇକି ପଠାଇଲେ, ଆପଣ କାହିଁକି ବଢ଼େଇକି ଦେଲେ ନାହିଁ? ଯଦି ବଢ଼େଇକି ଦେଇଥାନ୍ତେ ତାହେଲେ ହୁଏତ ଆମର 5ଟା ଏ ଗ୍ରେଡ଼୍ ପାଇଥାନ୍ତା, A1 ପାଇଥାନ୍ତା। ତ ମୁଁ କହିଲି ମୁଁ କାହାରି ବଢ଼େଇ ନାହିଁ, ଯେତିକି ଯାହା ମାର୍କ ଅଛି ସବୁ ସେୟା ଦେଇଛି।
ଏ ଯେଉଁ ଅଭିଯୋଗ ଉଠୁଛି, ଏ ଯେଉଁ ପ୍ରଧାନ ଆମର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ଇଂରାଜୀ ଶିକ୍ଷୟିତ୍ରୀ, ତାଙ୍କ ନାଁରେ ଯେଉଁ ଅଭିଯୋଗ ଉଠୁଛି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ସେମାନେ ଅଭିଯୋଗ ଯେହେତୁ ତାଙ୍କ ଝିଅ ପରୀକ୍ଷା ଦେଉଛି, ଏମାନେ ଅଭିଯୋଗ କରୁଛନ୍ତି ସେ ତାଙ୍କ ଛୁଆଙ୍କୁ ପିଲାକୁ ଅଧିକ ମାର୍କ ଦେଇ ଦେଇଛନ୍ତି ବା ଖାତାର ମାର୍କ ଅଧିକା ଦେଇ ଦେଇଛନ୍ତି, ତ ସେଇଟା ଅଭିଯୋଗ ଆଣୁଛନ୍ତି। ତ ତା ପାଇଁ ମୁଁ ତ କହିଛି ଯେ ଖାତା ମୋ ପାଖରେ ପୁରା ରିଜର୍ଭ ହେଇକି ଚାବି ପୁରା ମୋ ପାଖରେ ଅଛି, ତ ଖାତା ମୁଁ ଦେଖାଇବା ପାଇଁ ପ୍ରସ୍ତୁତ ଅଛି।
ଏ ଯେଉଁ ପ୍ରିଣ୍ଟିଂ ମିଷ୍ଟେକ୍ କଥା କିଛି ସମୟ ଆଗରୁ ଉଠୁଥିଲା, ସେ ଘଟଣା ବାବଦରେ କ'ଣ ପ୍ରତିକ୍ରିୟା?
ହଁ, ପ୍ରିଣ୍ଟିଂ ମିଷ୍ଟେକ୍ ଗୋଟେ ବର୍ତ୍ତମାନ ନଜରକୁ ଆସିଲା। ପ୍ରିଣ୍ଟିଂ ମିଷ୍ଟେକ୍ ତ କାହାରି ସେଟା କ୍ଷତି ହେଇନାହିଁ, 5 6ଟା 7 6 ହେଇଛି, ତ କମି ଯାଇନାହିଁ ମାର୍କ, ତାର କିଛି ଅସୁବିଧା ହେଇନାହିଁ ସେ ପିଲାର।
ତିନି ଗୋଟି ସବଜେକ୍ଟରେ ସେମିତି ହେଇଛି ବୋଲି ଯେଉଁ ତିନିଟା ପରୀକ୍ଷାରେ ସେମିତି
ପାଖାପାଖି ସେ କ'ଣ ହେଇଛି, ଯେତେବେଳେ ମାନେ ଆମକୁ ହାପାଜଲ୍ଦି ବହୁତ କମ୍ ସମୟ ଭିତରେ ଉଠିଛି, ତ ମାର୍କ ଉଠେ ଲେଖିଲା ବେଳେ କେମିତି ହେଇଛି। ମୁଁ ତ ଲେଖିଲା ପରେ ବି ସେଠିକି ଯିବା ପୂର୍ବରୁ ବାରମ୍ବାର ମୁଁ ସବଜେକ୍ଟ ଟିଚରଙ୍କୁ ବସେଇଛି, ଥରେ ନୁହେଁ 5 ଥର ବି ତାଙ୍କୁ ବସେଇଛି, ମାର୍କ ତ ଖାତା ସହିତ ମେଳେଇକି।
ନାଇଁ, ସେଇ ଗୋଟିଏ ପିଲାର ବାରମ୍ବାର କ'ଣ ଭୁଲ ରହିଲା? ଆଉ କୌଣସି ପିଲା ସେଇ ପିଲାର କାହିଁକି ବାରମ୍ବାର ତିନିଟା ପରୀକ୍ଷାରେ କିମ୍ବା ତିନିଟା ଇଏରେ କାହିଁକି ଭୁଲ ରହିଲା?
ନା, ସେଇ ଆଉ କାହାରି ନାହିଁ, କେବଳ ସେଇ ଗୋଟେ। ତିନିଟା ପରୀକ୍ଷା ନୁହେଁ, ଗୋଟିଏ ପରୀକ୍ଷାର ତିନିଟା ସବଜେକ୍ଟ, ସେ ଯେଉଁ ସାଇଡ଼୍ ମାର୍କ ପାଖରୁ କେମିତି ସେଟା ଅଲ୍ଟରନେଟ୍ ହେଇଯାଇଛି।
କେମିତି ହେଲା ସାର୍? ସେଥିରେ କିଛି ପ୍ରଧାନ ଶିକ୍ଷକଙ୍କ ଭୂମିକା ଅଛି?
ସେଇଟା ପ୍ରିଣ୍ଟ ନା, ସେଇଟା କେବଳ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି।
ନାଇଁ, ଆଉ ଗୋଟେ ଯୋଉ କଥା ଉଠୁଛି, ଯୋଉ କୋଭିଡ ପଜିଟିଭ ଥିଲେ ମ୍ୟାଡ଼ାମ, ତାଙ୍କୁ ଟ୍ୟାବୁଲେସନ ପାଇଁ ପଠା ହେଇଥିଲା।
କୋଭିଡ଼ ପଜିଟିଭ୍ ସେ 2 ମାସ ଆଗରୁ ଥିଲେ, ନେଗେଟିଭ୍ ରିପୋର୍ଟ ଦେଇଛନ୍ତି, ଦେଲା ପରେ ଆସିକି ଅଫିସରେ ଏଠି ଯୋଗ ଦେଇଛନ୍ତି, ତାପରେ ତାଙ୍କୁ ସେଠି ପଠେଇଛି, ମୁଁ ୱାଚ୍ କରିଛି।
ନା, ଏଇ ଯୋଉ ଆପଣଙ୍କର ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ସେଥିପାଇଁ ଦାୟୀ କିଏ ସାର୍?
ପ୍ରିଣ୍ଟିଂ ମିଷ୍ଟେକ୍ ତ କ୍ଲରିକାଲ ମିଷ୍ଟେକ୍, ଟାଇପ୍ କଲା ବେଳେ କେଉଁ ତ ହୁଏତ 5 ଯେଉଁ 7 ଜାଗାରେ 5, 5 ଜାଗାରେ 7 ବାଜିଯାଇଛି କ'ଣ।
କୋଉ ବିଭାଗୀୟ ଅଧିକାରୀ ସେ ଟାଇପିଂ କରୁଥିଲେ ଏବଂ କୋଉ ଶିକ୍ଷକ ସେଥିରେ ଦାୟିତ୍ୱରେ ଥିଲେ?
ଟାଇପିଂ ଆମର ଯିଏ ଅଛନ୍ତି
କୋଉ ଶିକ୍ଷକ ସେ ଦାୟିତ୍ୱରେ ଥିଲେ ଯେତେବେଳେ ପ୍ରିଣ୍ଟିଂ ହେଉଥିଲା?
ଶିକ୍ଷକ, ଯେତେବେଳେ ମୁଁ 2 ଜଣ ଶିକ୍ଷକକୁ ବସେଇଥିଲି, ସେମାନେ ଡାକୁଥିଲେ ଏବଂ ସେଠି ମେଳଉଥିଲେ ଯେ କ'ଣ ଏଟା ହେଲା କି ନ ହେଲା, ତାକୁ ସବୁ ଦେଖୁଥିଲେ। ଦେଖି ସାରିଲା ପରେ ସେଗୁଡ଼ା ହେଇଛି।
ଯେତେବେଳେ ଆପଣ ସେ ଜାଣି ସାରିଲେଣି ଏହା ଘଟଣା ହେଇଛି, ଆପଣ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେଣି କିମ୍ବା କାର୍ଯ୍ୟାନୁଷ୍ଠାନ ପାଇଁ କିଛି ବ୍ୟବସ୍ଥା?
ନା, ମୁଁ ତ ବର୍ତ୍ତମାନ ଜାଣିଲି, ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେବି। ତ ଆ ଦ୍ୱାରା ତ କାହାରି କିଛି କ୍ଷତି ହେଇନାହିଁ। ଏଇ ଯେଉଁ ଟାଇପିଂ ମିଷ୍ଟେକ୍ ହେଇଛି ତାର କ୍ଷତି ହେଇନାହିଁ, ପିଲାର କେବେ ମାର୍କଟା କମି ଯାଇନାହିଁ।
କିନ୍ତୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଥିବା ପିଲା ଯେତେବେଳେ ଚତୁର୍ଥ କିମ୍ବା ପଞ୍ଚମ ଇଏକୁ ଯାଇଛି, ସେମାନେ ଅଭିଯୋଗ କରୁଛନ୍ତି ସାର୍ ମାନେ ମାର୍କରେ ଟେମ୍ପରିଂ କରିଛନ୍ତି।
ଟେମ୍ପରିଂ ମାର୍କ କିଛି ହେଇନି। କେବଳ ପ୍ରଥମ ପିଲାର ଆମେ ଯାହା ଦେଖିଲୁ, ପ୍ରଥମ ପିଲାର ମାର୍କ କମିବାର ହେଲା କ'ଣ ନା ତିନିଟା ପ୍ରାକ୍ଟିସ୍ ଟେଷ୍ଟରୁ ସେ ମାତ୍ର ଦୁଇଟା ପ୍ରାକ୍ଟିସ୍ ଟେଷ୍ଟ ଦେଇଛି। ତ ତା ପାଖରେ ଅପସନ୍ ଆସିଲା ନାହିଁ କିଛି, ଯେ ବୋର୍ଡ଼ ପାଖରେ ଅପସନ୍ ଆସିଲା ନାହିଁ ଯେ ତିନିଟାରୁ ବେଷ୍ଟ ଦୁଇଟା ନେବା ପାଇଁ। ସାଧାରଣତଃ ଦେଖିଲେ ଯେଉଁଟା ସେ ଦେଇନାହିଁ, ସେକେଣ୍ଡ ପ୍ରାକ୍ଟିସ୍ର ପିଲା ବେଶୀ ନମ୍ବର ରଖିଛନ୍ତି, ତ ସେକେଣ୍ଡଟାକୁ ସେ ଦେଇନାହିଁ, ତ ଥାର୍ଡ଼ ଫୋର୍ଥ ଦୁଇଟା, ସେ ଦୁଇଟା ଅପସନ୍ରୁ ଯାହା ଆସିଛି। ଏବଂ ସେ ପିଲା ତ ନବମ ଶ୍ରେଣୀର ବି ବେଶୀ ମାର୍କ ରଖିଛି ୟାଠାରୁ, ଯେଉଁଟା ଯେ ଅଭିଯୋଗ ଆସୁଛି ତାଠାରୁ ତ ନବମର ତାର ବେଶୀ ମାର୍କ ଅଛି।
ଶିଶିର ରାୟଙ୍କ ରିପୋର୍ଟ, ଆମହକନ୍ୟୁଜ।